ଲଗାତାର ବିଜୟ ହାସଲ କଲା ସୁପର ଜାଏଣ୍ଟସ୍। ହାଇଦ୍ରାବାଦକୁ 12 ରନ୍ରେ ହରାଇଲା ଲକ୍ଷ୍ନୌ। ପଏଣ୍ଟ ଟେବୁଲରେ ଖାତା ଖୋଲି ପାରିଲାନି ହାଇଦ୍ରାବାଦ। ଟାଟା ଆଇପିଏଲ୍ରେ ନୂଆ କରି ସାମିଲ ହୋଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳ ଫୁଲ୍ ଫର୍ମରେ ରହିଛି। ଲଗାତାର ବିଜୟ ହାସଲ କରିଛି ସୁପର ଜାଏଣ୍ଟସ୍। ସନରାଇଜର୍ସ ହାଇଦ୍ରାବାଦକୁ 12 ରନ୍ରେ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି ଲକ୍ଷ୍ନୌ। ଆଉ ବିଜୟ ଖାତା ଖୋଲିବା ଲକ୍ଷ୍ୟ ରଖିଥିବା ସନରାଇଜର୍ସର ସ୍ୱପ୍ନ ଚୁରମାର ହୋଇଛି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 7 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଜବାବରେ ସନରାଇଜର୍ସ 9 ୱିକେଟ୍ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। ସୁପର ଜାଏଣ୍ଟସର ଘାତକ ବୋଲିଂ ଦଳକୁ ବିଜୟୀ କରାଇଛି। ଦମଦାର ବୋଲିଂ କରି ଅଭେଶ ଖାନ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ସନରାଇଜର୍ସ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ସୁପର ଜାଏଣ୍ଟସ୍ ପ୍ରାରମ୍ଭିକ ପର୍ଯ୍ୟାୟର ସମ୍ମୁଖୀନ ହୋଇଥିଲା। 27 ରନ୍ରେ ଦଳର ତିନୋଟି ୱିକେଟ୍ ପତନ ହୋଇଥିଲା। ଓପନର କ୍ୱିଣ୍ଟନ ଡିକକ୍ 1, ଏଭିନ୍ ଲୁଇସ୍ 1 ଓ ମନୀଷ ପାଣ୍ଡେ 11 ରନ୍ କରି ଆଉଟ୍ ହୋଇଥିଲେ। ଦୀପକ ହୁଡ୍ଡା ଓ ଓପନର ଲୋକେଶ ରାହୁଲଙ୍କ ସହ ମିଶି ବ୍ୟାଟିଂ ସ୍ଥିତି ସୁଧାରିଥିଲେ। ଚତୁର୍ଥ ୱିକେଟ୍ ବେଳକୁ ଉଭୟ 87 ରନ୍ ଯୋଡ଼ିଥିଲେ। ରାହୁଲ 50 ବଲ୍ରେ 68 ରନ୍ ଓ ଦୀପକ 33 ବଲ୍ରେ 51 ରନ୍ କରିଛନ୍ତି। ଦଳୀୟ ସ୍କୋର 114ରେ ଦୀପକ ଆଉଟ୍ ହୋଇଥିଲେ। ପରେ ପରେ ରାହୁଲ ପ୍ୟାଭିଲିୟନ ଫେରିଥିଲେ। ଅନ୍ତିମ ଭାଗରେ ଆୟୁଷ ବଦୋନି, କୃଣାଲ ପାଣ୍ଡ୍ୟା ଓ ଜାସନ ହୋଲ୍ଡର ଅପରାଜିତ ରନ୍ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଅରେଞ୍ଜ ଆର୍ମି ହାଇଦ୍ରାବାଦ ସାମ୍ନାରେ 170 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ବିଜୟ ଖାତା ଖୋଲିବା ଲକ୍ଷ୍ୟ ଥିବା ସନରାଇଜର୍ସ ଶେଷ ଯାଏଁ ଲଢ଼େଇ ଜାରି ରଖିଥିଲା। ସୁପର ଜାଏଣ୍ଟସର ଅଭେଶ ଖାନଙ୍କ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଦଳ। 38 ରନ୍ ବେଳକୁ ଦଳ ଉଭୟ ଓପନରଙ୍କୁ ହରାଇଥିଲା। କେନ୍ ୱିଲିୟମସନ୍ 16 ଓ ଅଭିଷେକ ଶର୍ମା 13 ରନ୍ କରି ଆଉଟ୍ ହୋଇଥିଲେ। ରାହୁଲ ତ୍ରିପାଠୀ ଓ ମାକ୍ରାମ ବ୍ୟାଟିଂ କରି ଦଳୀୟ ସ୍କୋରକୁ 82ରେ ପହଞ୍ଚାଇଥିଲେ। ମଧ୍ୟଭାଗରେ ପାଣ୍ଡ୍ୟା ବାଜି ପଲଟାଇ ଦେଇଥିଲେ। 95 ରନ୍ରେ ଦଳ ଚାରିଟି ୱିକେଟ୍ ହରାଇଥିଲା। ଶେଷ ଓଭରରେ ଦଳକୁ ବିଜୟ ପାଇଥିବା 16 ରନ୍ର ଆବଶ୍ୟକ ଥିଲା। ପ୍ରଥମ ମ୍ୟାଚ୍ ଖେଳୁଥିବା ଜାସନ ହୋଲ୍ଡର ତିନୋଟି ୱିକେଟ୍ ନେଇ ସନରାଇଜର୍ସର ସ୍ୱପ୍ନ ଭାଙ୍ଗି ଦେଇଥିଲେ। ଫଳରେ 12ରେ ବିଜୟୀ ହୋଇଥିଲା super Giants. Bureau report, rising Odisha.